ବିଦେଶ ଗସ୍ତରେ ଅଛନ୍ତି ନବୀନ, ହେଲେ ପାଖରେ ନାହାନ୍ତି ପ୍ରଶାସନିକ ମୁଖ୍ୟ। ବିଦେଶ ଗସ୍ତରେ ନବୀନଙ୍କ ସହ ଯାଇନାହାନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖିଆ ରୋମରେ ପୋପଙ୍କୁ ଭେଟିଥିବା ବେଳେ ମୁଖ୍ୟ ଶାସନ ସଚିବ ଏଠି ସଚିବାଳୟରେ ସମୀକ୍ଷା ବୈଠକ ନେଉଛନ୍ତି। ରାଜ୍ୟର ବିକାଶ ସାରା ବିଶ୍ୱରେ ପ୍ରତିପାଦିତ ହେବ, ତାହା ପୁଣି ବିନା ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ। ଏହା କେମିତି? କାହିଁକି ନବୀନଙ୍କ ସହ ଯାଇନାହାନ୍ତି ସୁରେଶ ମହାପାତ୍ର? ମୁଖ୍ୟ ଶାସନ ସଚିବ ନବୀନଙ୍କ ସହ ବିଦେଶ ଗସ୍ତ ନ କରିବା ପଛରେ କାରଣ କ'ଣ? ଦୀର୍ଘ 10 ବର୍ଷ ପରେ ନବୀନଙ୍କ ବିଦେଶ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଗଲା। ଏହା ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ରାଜ୍ୟର ବିକାଶ କଥା ବିଶ୍ୱସ୍ତରରେ ପ୍ରକାଶ କରାଯିବ। କିନ୍ତୁ ମୁଖିଆଙ୍କ ସହ ପ୍ରଶାସନିକ ମୁଖ୍ୟ ଯିବେନି। ଇଏ କି ପ୍ରଶାସନିକ ବ୍ୟବସ୍ଥା? ଏପରିକି ଖାଦ୍ୟ ସୁରକ୍ଷାର ଯୋଜନା ସମ୍ପର୍କରେ ମଧ୍ୟ ସରକାର ବିଦେଶରେ ବଖାଣିବେ। ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ସଚିବ ବୀର ବିକ୍ରମ ଯାଦବ ମଧ୍ୟ ତାଙ୍କୁ ସହଯୋଗ କରିବାକୁ ଯିବେ ବୋଲି ବିଧିବଦ୍ଧ ଭାବେ ଘୋଷଣା କରାଗଲା। କିନ୍ତୁ ସେ ମଧ୍ୟ ଯାଇନାହାନ୍ତି। ରୋମରେ ରାଷ୍ଟ୍ରଦୂତ ମାଲହୋତ୍ରାଙ୍କ ସହ ଅଛନ୍ତି ନବୀନ। ଆଉ ଏପଟେ ସମୀକ୍ଷା ବୈଠକ କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହା ସହ ହେମନ୍ତ ଶର୍ମା ଓ ରବିକାନ୍ତଙ୍କର ମଧ୍ୟ ରୋମରେ ଦେଖା ନାହିଁ। ନବୀନଙ୍କ ବିଦେଶ ଗସ୍ତ ପୂର୍ବରୁ ପ୍ରଶାସନିକ ସ୍ତରରେ ଖବର ଆସିଲା, ନବୀନଙ୍କ ସହ ଏକ ସଚିବ ସ୍ତରୀୟ ଟିମ୍ ବିଦେଶ ଗସ୍ତ କରିବେ। କିନ୍ତୁ ଇଟାଲୀରେ କେହି ନାହାନ୍ତି। ନା ଅଛନ୍ତି ମୁଖ୍ୟ ଶାସନ ସଚିବ, ନା ଅଛନ୍ତି ଖାଦ୍ୟ ଓ ଯୋଗାଣ ବିଭାଗ ସଚିବ। କେବଳ ନବୀନଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ହିଁ ଉପସ୍ଥିତ ଥିବା ଫଟୋରେ ଦେଖିବାକୁ ମିଳିଲା। ରାଜ୍ୟର ବିକାଶ କଥା ବିଶ୍ୱ ସ୍ତରରେ ପ୍ରକାଶ କରାଯିବ, କିନ୍ତୁ ମୁଖିଆଙ୍କ ସହ ପ୍ରଶାସନିକ ମୁଖିଆ ଯିବେନି। ଇଏ କି ପ୍ରଶାସନିକ ବ୍ୟବସ୍ଥା? ଏପରିକି ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ମଧ୍ୟ ସାରା ବିଶ୍ୱ ଦେଖିବ, କିନ୍ତୁ ପାଖରେ ନଥିବେ ମୁଖ୍ୟ ଶାସନ ସଚିବ। ଏହା ପଛରେ କାରଣ କ'ଣ? ଏହା ଏବେ ପ୍ରଶ୍ନବାଚୀ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।